ନମସ୍କାର ଦର୍ଶକ ବନ୍ଧୁ, କୁହାଯାଏ ଦେଶର ଅର୍ଥନୀତି ଅଭିବୃଦ୍ଧିରେ ଚାଷୀ ଭାଇ ଭଉଣୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଚାଷ କରିବା ସମୟରେ ଅନେକ ସମସ୍ୟା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏଇ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷକମାନଙ୍କ ପାଇଁ ଫାର୍ମ ପଣ୍ଡ, ନଡ଼ିଆ ବଗିଚାରେ ଅନ୍ତଃଚାଷ, ସମନ୍ୱିତ କୃଷିରେ ସଫଳତା, ଅଁଳା କିସମ ଆନନ୍ଦ ଓ କୃଷ୍ଣା, ଜମି ହଳ କରିବାକୁ ପାୱାର ଟିଲର, ଆୟ ଦ୍ୱିଗୁଣିତ କରିବା ପାଇଁ ବତକ ପାଳନ, ଉଦ୍ୟାନ କୃଷିରେ ଉତ୍ପାଦନ ବୃଦ୍ଧି ଏବଂ ପାଣିପାଗ। ଗ୍ରାମାଞ୍ଚଳ ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଫାର୍ମ ପଣ୍ଡ। ଚାଷ ଜମିକୁ ଜଳସେଚିତ କରିବା ସହ ପନିପରିବା, ମାଛ ଏବଂ ସୂର୍ଯ୍ୟମୁଖୀ ଚାଷ ପାଇଁ ପ୍ରମୁଖ ମାଧ୍ୟମ ପାଲଟିଛି। ଫଳରେ ଗୋଟିଏ ଋତୁରେ ସମନ୍ୱିତ କୃଷି ଯୋଜନା ପଦ୍ଧତିରେ ଚାଷ କରି ଉତ୍ପାଦିତ ଫସଲକୁ ବିକ୍ରି କରି ଚାଷୀ ଭାଇମାନେ ଲାଭବାନ ହେବା ସହିତ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରୁଛନ୍ତି। ଏହି ପ୍ରଣାଳୀରେ ଚାଷୀ ଭାଇମାନେ ଗୋଟିଏ ଜମିରେ ଏକାଧିକ ଫସଲ କରିବା ସହିତ ମାଛ ଚାଷ ସହ ବତକ ପାଳନ ଓ ଜମି ଫାର୍ମ ପଣ୍ଡର ଜଳକୁ ବ୍ୟବହାର କରି ଆମର ଚାଷୀ ଭାଇମାନେ ବର୍ଷ ସାରା ଫଳ ଓ ପନିପରିବା ଚାଷ କରି ବେଶ ରୋଜଗାରକ୍ଷମ ହୋଇପାରୁଛନ୍ତି। ଜମିରେ ବିଭିନ୍ନ ପ୍ରକାରର ଫସଲ କରିଥିବାରୁ ଗୋଟିଏ ଫସଲରେ କ୍ଷତି ଘଟିଲେ ଚାଷୀ ଭାଇଟିଏ ଅନ୍ୟଟିରୁ ଲାଭବାନ ହୋଇପାରୁଛନ୍ତି। ଏହାଦ୍ୱାରା ଚାଷୀ ଭାଇଟିଏ ପ୍ରତ୍ୟେକ ସମୟରେ ରୋଜଗାର କରିବାରେ ସକ୍ଷମ ହୋଇପାରୁଛି। ତେବେ ଚାଷୀ ଭାଇମାନେ ନିଜ ଜମିରେ ଫାର୍ମ ପଣ୍ଡ ଖୋଳି ବର୍ଷ ସାରା ବିଭିନ୍ନ ଫସଲ କରି ନିଜର ଆୟ ଦ୍ୱିଗୁଣିତ କରିପାରିବେ। ନଡ଼ିଆ ଫସଲ ଏକ ଲାଭଜନକ ଫସଲ। ଏହି ଫସଲ କରି ରାଜ୍ୟର ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି। ଏହା ଏକ ଦୀର୍ଘସ୍ଥାୟୀ ଫସଲ ହୋଇଥିବାରୁ ଏହାକୁ ଚାଷ କଲେ ଚାଷୀ ଭାଇମାନେ ଦୀର୍ଘଦିନ ଧରି ଅର୍ଥ ପାଇପାରିବେ। ଚାଷୀ ଭାଇମାନେ ନଡ଼ିଆ ଫସଲ ମଧ୍ୟରେ ଅନ୍ତଃ ଚାଷ କରିପାରିବେ। ପନିପରିବା, ଫଳ ଚାଷ କଲେ ମଧ୍ୟ ଲାଭ ମିଳିବ। ସେହିଭଳି ନଡ଼ିଆ ଗଛର ବାହୁଙ୍ଗା କତାକୁ ବ୍ୟବହାର କରି ଦୁଇ ପଇସା ପାଇପାରିବେ ଚାଷୀ ଭାଇମାନେ। ଜଣେ ଚାଷୀ କମ୍ ଜମି ଥିଲେ ମଧ୍ୟ ନଡ଼ିଆ ଚାରା ଉତ୍ପାଦନ କରି ରୋଜଗାରକ୍ଷମ ହୋଇପାରିବେ। ଏହି ଚାଷ କରିବାକୁ ହେଲେ ଏହା ସମ୍ବନ୍ଧୀୟ ଜ୍ଞାନକୌଶଳ ଜାଣିବା ଆବଶ୍ୟକ।
ନଡ଼ିଆ ଚାଷ କରିବା ପାଇଁ ହେଲେ ଆପଣ ପ୍ରଥମତଃ ନଡ଼ିଆର ଯତ୍ନ ନେବାକୁ ପଡ଼ିବ। ଆପଣ ବେଶୀ ମୁଖ୍ୟତଃ ଆପଣ ସାର ଠିକ୍ ଟାଇମ୍ରେ ସାର ଦେବାକୁ ପଡ଼ିଥାଏ, ତା'ର ପାଣିର ଯତ୍ନ ନେବାକୁ ପଡ଼ିଥାଏ ଏବଂ ଘାସ ସେଥିପ୍ରତି ଯତ୍ନ ନେବାକୁ ପଡ଼ିବ। ନଡ଼ିଆ ଫସଲ କରିବା ଦ୍ୱାରା ଆମେ ଆମର ଯେଉଁ ଆୟ ଅଛି ତାକୁ ଦୁଇ ଗୁଣିତ ତିନି ଗୁଣିତରୁ ବି ଅଧିକ ଆମେ କରିପାରିବା। ତ ଆପଣ ଯଦି ନଡ଼ିଆ ଗଛ ଲଗାଉଛନ୍ତି, ତା ଭିତରେ ଆପଣ ଅନ୍ତଃଫସଲ କରନ୍ତୁ। ତା ଛଡ଼ା ନଡ଼ିଆ ଏକ ଏପରି ଗଛ କି ଯାହା ଆପଣ ପତ୍ର ଠାରୁ ମୂଳ ଚେର ଯାଏଁ ସବୁ ଉପକାରିତା।
କୃଷି ଭଳି ଜୀବିକାକୁ ଆପଣାଇ ନେଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସରଜୁ ସାହୁ। ସମ୍ବଲପୁର ଜିଲ୍ଲାର ସେ ବାସିନ୍ଦା। 5 ଏକର ଜମିରେ ସେ ସମନ୍ୱିତ କୃଷି କରୁଛନ୍ତି। ସେ ଗୋପାଳନ, କୁକୁଡ଼ା ପାଳନ, ଫଳ ଚାଷ, ଛେଳି ପାଳନ ଇତ୍ୟାଦି କରୁଛନ୍ତି। ସେ ଆମ୍ବ ବଗିଚା ମଧ୍ୟରେ ପନିପରିବା ଚାଷ କରୁଛନ୍ତି। ବିକ୍ରି ବଟାର କୌଣସି ଅସୁବିଧା ନାହିଁ। ନିକଟସ୍ଥ ବଜାରରେ ତାଙ୍କର ଉତ୍ପାଦିତ ସାମଗ୍ରୀ ସେ ବିକ୍ରି କରୁଛନ୍ତି। ସେ ଚାଷବାସ କରି ନିଜର ଓ ଘରର ସମସ୍ତ ଖର୍ଚ୍ଚ ବହନ କରିପାରୁଛନ୍ତି। ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ମୁଁ ଏବେ 5 ଏକର ଜମିରେ ଚାଷ ହିସାବରେ, ଇଣ୍ଟିଗ୍ରେଟ୍ ଫାର୍ମିଂ ହିସାବରେ ଚାଷ କରୁଛି। ମୋର ବନ୍ଧ ଏକ ଅଛି, ଗାଈ ଅଛି, ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି, ଫଳ ଚାଷ ଅଛି, କଦଳୀ ବଗିଚା ଅଛି, ଆମ୍ବ ବଗିଚା ଅଛି। ଆମ୍ବ ବଗିଚାରେ ପନିପରିବା ବି ଚାଷ ହେଉଛି। ଯେତେ ମାନେ ଆମର ଏଇ ଭିତରେ ଚାଷ ହେଉଛି, ଯାହାକି ମାର୍କେଟ କରିବା ଲାଗି କୌଣସି ଅସୁବିଧା ହେଉନାହିଁ। ଆଉ ଆମର ଯେଉଁ ଚାଷରେ ଯେଉଁ ଅସୁବିଧା ହେବା କଥା, ମୁଁ କୌଣସି ଅସୁବିଧା ସମ୍ମୁଖୀନ ହେଉନାହିଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଅଁଳା କିସମ ଆନନ୍ଦ ଓ କୃଷ୍ଣା। ନାମ ଓ କ୍ଷୁଦ୍ରମାତ୍ର ଚାଷୀମାନଙ୍କ ପାଇଁ ପାୱାର ଟିଲର। ଏହି ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ ଜମିରେ ହଳ କରିବା ସହିତ ମଞ୍ଜି ଓ ସାର ଏକା ସାଙ୍ଗରେ ପ୍ରୟୋଗ କରିପାରିବେ। ଏ ସମ୍ପର୍କରେ ଅଧିକ ଜାଣିବାକୁ ହେଲେ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।
ଆଜିକାଲି ଚାଷୀ ଭାଇମାନେ ସେମାନଙ୍କ ଆୟ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ବ୍ୟବସାୟ ଆଡ଼କୁ ମୁହାଁଉଛନ୍ତି। ଏଥିମଧ୍ୟରୁ ବତକ ପାଳନ ଏକ ଲାଭଜନକ ବିକଳ୍ପ। ବତକ ଅଣ୍ଡା ଓ ମାଂସର ମୂଲ୍ୟ ବଜାରରେ ଭଲ ରହିଛି। ଏଥିପାଇଁ ଚାଷୀ ଭାଇମାନେ ବତକ ପାଳନ କରୁଛନ୍ତି। 2022-23 ବର୍ଷ ପାଇଁ ବିଭିନ୍ନ ଫସଲର କ୍ଷେତ୍ର ତଥା ଉତ୍ପାଦନର ତୃତୀୟ ଅଗ୍ରିମ ଆକଳନ ପ୍ରକାଶ କରିଛି, ଯାହା 2022-23 ବର୍ଷ ପାଇଁ ସମୁଦାୟ ଉଦ୍ୟାନ ଉତ୍ପାଦନର ଆକଳନ ହେଉଛି 355.25 ନିୟୁତ ଟନ୍ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କେତେକ ସ୍ଥାନରେ ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ତାପମାତ୍ରା: ପୁରୀରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 24 ଡିଗ୍ରୀ, କନ୍ଧମାଳରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 23 ଡିଗ୍ରୀ, ସୁନ୍ଦରଗଡ଼ରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ ଏବଂ ଗଞ୍ଜାମରେ ସର୍ବନିମ୍ନ 20 ଡିଗ୍ରୀରୁ ସର୍ବାଧିକ 24 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ: କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ପନିପରିବା ଓ ମୁଗ, ବିରି, ଡାଲି ଜାତୀୟ ଫସଲରେ ପାଣି ଜମି ନ ରହିବା ପାଇଁ ଜଳ ନିଷ୍କାସନ ନାଳୀର ବ୍ୟବସ୍ଥା କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ବର୍ତ୍ତମାନ ଲାଭବାନ ହୋଇପାରୁଛନ୍ତି। ଚାଷବାସ କରି ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିଛି। ବଡ଼ କଥା ହେଉଛି, ଚାଷୀ ଭାଇମାନେ ନିଜର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ସବୁବେଳେ ଆବଶ୍ୟକ। ନିଜର ଉତ୍ପାଦିତ ସାମଗ୍ରୀର ବଜାର ଦର ଚାଷୀ ଭାଇମାନେ ଜାଣିଥିବାରୁ ବର୍ତ୍ତମାନ ଅଧିକ ଲାଭ ମଧ୍ୟ ସେମାନଙ୍କୁ ମିଳିପାରୁଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର କ୍ୱିଣ୍ଟାଲ ପ୍ରତି ପାମ୍ପଡ଼ାରେ 1000ରୁ 1300 ଟଙ୍କା, ବାରିପଦାରେ 1500ରୁ 2000 ଟଙ୍କା, ଭଞ୍ଜନଗରରେ 1200ରୁ 1500 ଟଙ୍କା, ଜଳେଶ୍ୱରରେ 1500 ଟଙ୍କା 1700 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆଧୁନିକ ଚାଷ ପ୍ରଣାଳୀରେ ଆଧୁନିକ ଯନ୍ତ୍ରପାତିର ଢେର ଚାହିଦା ମଧ୍ୟ ରହିଛି, ଯାହାକି ଚାଷୀ ଭାଇ ଭଉଣୀଙ୍କୁ ଚାଷ କରିବା ସମୟରେ ବେଶ ସହାୟକ ହୋଇଥାଏ। ତେବେ ଆଜି ଆସନ୍ତୁ ନଜର ପକାଇବା କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଯନ୍ତ୍ରପାତିର ସହଜ ସରଳ ଦିଗ କ'ଣ ରହିଛି।
ଜମି ଯେତେବେଳେ ଚାଷ କରାଯାଇଥାଏ, ଆମର କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଭାଇମାନେ ସାଧାରଣତଃ ବଳଦ ଉପରେ ନିର୍ଭର କରିଥାନ୍ତି ଏବଂ ସେମାନେ ବଳଦ ଟଣା ଦେଶୀ ଲଙ୍ଗଳରେ ଜମି ଚାଷ କରିଥାନ୍ତି। ତେବେ ଆମର ପ୍ରକଳ୍ପ ତରଫରୁ ବିକଶିତ OUT ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରିବା ଦ୍ୱାରା ମାଟି ସମ୍ପୂର୍ଣ୍ଣ ଭାବରେ ଉଲଟିଥାଏ ଏବଂ ମାଟି ସମାନ ଗଭୀରତାରେ ଚାଷ ହୋଇଥାଏ। ତେଣୁ ଚାଷ ଭଲ ହେବା ହେତୁ ପରବର୍ତ୍ତୀ ଅବସ୍ଥାରେ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଥାଏ। ଏହି ଯନ୍ତ୍ରର ଏଇ ଯେଉଁ ଲଙ୍ଗଳର ମୂଲ୍ୟ 848 ଟଙ୍କା। ସରକାରୀ ରିହାତି ସହିତ ଚାଷୀମାନଙ୍କୁ ଏହାକୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଏହାଦ୍ୱାରା ପ୍ରାୟ 16ରୁ 18 ଘଣ୍ଟାରେ 1 ଏକର ଜମିରେ ଚାଷ କରାଯାଇଥାଏ। ପ୍ରଥମ ଓଡ଼ ଚାଷ ସରିଲା ପରେ ଦ୍ୱିତୀୟ ଓଡ଼ ଚାଷ କରିବା ପାଇଁ ଆମେ ବଳଦ ଟଣା ଡିସ୍କ ହାର ବ୍ୟବହାର କରିପାରିବା। ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ମାଟି ଟେଳା ଗୁଡ଼ିକ ଭାଙ୍ଗି ଗୁଣ୍ଡ ହୋଇଯାଇଥାଏ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ବୁଣିବା ଯନ୍ତ୍ର ବ୍ୟବହାର କରିବା ସହଜ ଏବଂ ସରଳ ହୋଇଥାଏ। ତେବେ ଆମେ ଡିସ୍କ ହାରରେ ବସିବାର ବ୍ୟବସ୍ଥା ରହିଛି। ଏହି ଯନ୍ତ୍ରକୁ ଯେତେବେଳେ ହଳେ ବଳଦ ଟାଣନ୍ତି, ମାତ୍ର 5 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ 1 ଏକର ଜମିରେ ଥିବା ସବୁ ବଡ଼ ବଡ଼ ଟେଳା ଗୁଡ଼ିକ ଭାଙ୍ଗି ଗୁଣ୍ଡ ହୋଇଯାଇଥାଏ। ବର୍ତ୍ତମାନ ମାଟି ଗୁଣ୍ଡ ହୋଇସାରିଲା ପରେ ଆମେ ଦେଖୁ ବେଳେବେଳେ ଜମିରେ ମାଟି ମଧ୍ୟରେ ଧାନ ମୂଳି ରହିଯାଇଥାଏ, କିଛି ଘାସ ଉଠିଯାଇଥାଏ, ସେଗୁଡ଼ିକ ରହିଥାଏ। ତେବେ ସେଗୁଡ଼ିକୁ ବାହାର କରିବା ପାଇଁ ଆମର ପ୍ରକଳ୍ପ ତରଫରୁ OUT ଘାସ ବଛା ଯନ୍ତ୍ର ବ୍ୟବହାର ଆମେ କରିପାରିବା। ଏହି ବଳଦ ଟଣା ଘାସ ବଛା ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ଜମି ମଧ୍ୟରୁ ବିଭିନ୍ନ ପ୍ରକାର ଯେଉଁ ଆମର ଧାନ ଗଛର ମୂଳି ତଥା ଅନ୍ୟାନ୍ୟ ଯେଉଁ ଘାସ ଗଛ ସେଗୁଡ଼ିକ ତା'ର ଲାଗିଯାଇଥାଏ ଏବଂ ସେଗୁଡ଼ିକୁ ଆମେ ସହଜରେ ବାହାର କରିଦେଇପାରୁ। ଏହିସବୁ ଅବସ୍ଥା ସରିଲା ପରେ ଆମେ ମଇ ଦେଇ ଜମି ପ୍ରସ୍ତୁତ କରିଥାଉ। ବର୍ତ୍ତମାନ ଆମେ ଚିନାବାଦାମ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ମଞ୍ଜି ବୁଣିବା। ତେବେ ବଳଦ ଟଣା ଦୁଇ ପ୍ରକାର ଯନ୍ତ୍ର ସାଧାରଣତଃ ଆମେ ଆମ ରାଜ୍ୟରେ ବ୍ୟବହାର କରିଥାଉ। ଗୋଟିଏ ହେଉଛି ଏକ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର, ଆଉ ଗୋଟିଏ ହେଉଛି ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର। ଆମର ପ୍ରକଳ୍ପ ତରଫରୁ ଏକ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ବିକଶିତ କରାହେଇଛି। ଏହି ଯନ୍ତ୍ରକୁ ଆମେ ସାଧାରଣତଃ ଦେଶୀ ଲଙ୍ଗଳ ସହିତ ଯୋଡ଼ି ଦେଇଥାଉ ଦୁଇଟି ନଟ୍ ବୋଲ୍ଟ ସାହାଯ୍ୟରେ। ତାକୁ ଯୋଡ଼ିବା ଦ୍ୱାରା ଦେଶୀ ଲଙ୍ଗଳରେ ସିଆର ହୋଇଥାଏ ଏବଂ ଏହି ଯନ୍ତ୍ର ସାହାଯ୍ୟରେ ମଞ୍ଜି ଏବଂ ସାର ପଡ଼ିଥାଏ ଏବଂ ମାଟି ମଧ୍ୟ ଘୋଡ଼େଇ ହେବାର ବ୍ୟବସ୍ଥା କରାଯାଇଥାଏ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଲଙ୍ଗଳ ସିଆର ପଛରେ ନଇଁକିରି ପାଖାପାଖି 4 ଜଣ ଲୋକ ଏକା ସାଙ୍ଗରେ ମଞ୍ଜି ପକାଇଥାନ୍ତି, ପୁଣି ଆଉ 4 ଜଣ ଲୋକ ଲାଗି ତାକୁ ମାଟି ଘୋଡ଼େଇଥାନ୍ତି। ଏହିଭଳି କାମ କରିବା ଦ୍ୱାରା ଅଧିକା ଲୋକବଳ ଲାଗିଥାଏ, ଅଧିକା ଖର୍ଚ୍ଚ ଲାଗିଥାଏ ଏବଂ ଅଧିକ ସମୟ ମଧ୍ୟ ଲାଗିଥାଏ। ତେବେ ଏହି କାମକୁ ସରଳ କରିବା ପାଇଁ ଆମର OUT ଏକଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ସାହାଯ୍ୟରେ ଆମେ ଚିନାବାଦାମ ବୁଣିପାରିବା। ଏଥିରେ ଇନକ୍ଲାଇନ୍ ପ୍ଲେଟ୍ ମିଟରିଂ ମେକାନିଜିମ୍ ରହିଛି, ଯାହାଦ୍ୱାରା ବାଦାମ ମଞ୍ଜି ଗୁଡ଼ିକ ଉଠି ଆମର ମଞ୍ଜିକୁ ମଞ୍ଜି ପାଖାପାଖି 10ରୁ 12 ସେଣ୍ଟିମିଟର ବ୍ୟବଧାନରେ ପଡ଼ିଥାଏ। ତେବେ ଏହି ଲଙ୍ଗଳକୁ ଆମେ ଯେମିତି ଚଳାଇବା ଠିକ୍ ସେମିତି ଧାଡ଼ିକୁ ଧାଡ଼ି ବ୍ୟବଧାନ ଆମେ ନିୟନ୍ତ୍ରଣ କରିପାରିବା। ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ରରେ ଆମେ ଚିନାବାଦାମ ମଞ୍ଜି ବୁଣିବା ପାଇଁ ତା'ର ରୋଲର ଲଗାଇବାକୁ ପଡ଼ିବ। ଏଥିରେ ଏକା ସାଙ୍ଗରେ ପାଞ୍ଚ ଧାଡ଼ିରେ ମଞ୍ଜି ସାର ପଡ଼ିଥାଏ ଏବଂ ହଳେ ବଳଦ ଆକୁ ଖୁବ୍ ସହଜରେ ଟାଣି ପାରିଥାନ୍ତି। ଏହି ଯନ୍ତ୍ରକୁ ଆମର ଧାଡ଼ିକୁ ଧାଡ଼ି ପାଖାପାଖି 30 ସେଣ୍ଟିମିଟର ବ୍ୟବଧାନରେ ଆବଶ୍ୟକ ଅନୁସାରେ ଆମେ ବ୍ୟବହାର କରିପାରିବା। ଏ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି ପାଖାପାଖି 10ରୁ 12 ସେଣ୍ଟିମିଟର ପଡ଼ିବା ପାଇଁ ଏହି ଯନ୍ତ୍ରରେ ବ୍ୟବସ୍ଥା ରହିଛି। ଏହି ଯନ୍ତ୍ରକୁ ବ୍ୟବହାର କରି ଆମେ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ମଧ୍ୟରେ 1 ଏକର ଜମିରେ ମଞ୍ଜି ବୁଣିପାରିବା। ଏକ ଧାଡ଼ିଆ ମଞ୍ଜି ଓ ସାର ବୁଣା ଯନ୍ତ୍ରର ମୂଲ୍ୟ 4300 ଟଙ୍କା ଏବଂ ଏଇ ଯେଉଁ ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ଯାହାଦ୍ୱାରା ଆମେ ଚିନାବାଦାମ ବୁଣିବା ତାହାର ମୂଲ୍ୟ 16,600 ଟଙ୍କା। ଏଗୁଡ଼ିକ ସରକାରୀ ରିହାତି ସହିତ ଚାଷୀମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଚାଷୀ ଭାଇମାନେ ଏଗୁଡ଼ିକ ପାଇବା ପାଇଁ ସବିଶେଷ ବିବରଣୀ ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ସହ ଯୋଗାଯୋଗ କଲେ ଜାଣିପାରିବେ ଏବଂ ଏଗୁଡ଼ିକ କିଣିବା ପାଇଁ ନିକଟସ୍ଥ କୃଷି ଅଧିକାରୀ କିମ୍ବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ସେମାନେ ଏ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ଆମର ପ୍ରକଳ୍ପ ତରଫରୁ ଏହିସବୁ ଉନ୍ନତ ଯନ୍ତ୍ରଗୁଡ଼ିକୁ ଆମେ ବିଭିନ୍ନ ଜାଗାରେ ଚାଷୀ କ୍ଷେତ୍ରରେ ଏହାର କ୍ଷେତ୍ର ପ୍ରଦର୍ଶନୀ କରିଥାଉ। ଏ ସମ୍ବନ୍ଧରେ ତାଲିମ କାର୍ଯ୍ୟକ୍ରମ ମଧ୍ୟ କରିଥାଉ। ଆଜିକାଲି ଚାଷୀ ଭାଇମାନେ, କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଯେଉଁମାନେ ବଳଦ ରଖି ଚାଷବାସ କରୁଛନ୍ତି, ସେମାନେ ଏହିସବୁ ଉନ୍ନତ ଧରଣର ବଳଦ ଟଣା ଯନ୍ତ୍ରପାତି ବ୍ୟବହାର କରି ଚିନାବାଦାମ ଚାଷରେ ଯଦି ଏଗୁଡ଼ିକ ବ୍ୟବହାର କରିବେ, ତାହେଲେ ସେମାନଙ୍କର ଚାଷ କାମ, ମଞ୍ଜି ବୁଣା କାମ ସହଜରେ, ସୁବିଧାରେ, ଭଲ ଭାବରେ ଏବଂ କମ୍ ଖର୍ଚ୍ଚରେ ହୋଇପାରିବ। ତାହେଲେ ସେମାନଙ୍କର ଉତ୍ପାଦନ ମଧ୍ୟ ବୃଦ୍ଧି ହେବ ଏବଂ ଚାଷୀଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ।
କରିବାକୁ ଥିଲେ ସାଙ୍ଗେ ଥିବ ଭାଇ, କ୍ଷୀର ପିଇବାକୁ ଥିଲେ ଘରେ ଥିବ ଗାଈ। କୃତ୍ରିମ ପ୍ରଜନନ ସହଜ ସୁବିଧା, ଗୋପାଳନ କର ନାହିଁ ଅସୁବିଧା। ବିଜ୍ଞାନ ଯୁଗର ଏତ ନୂଆ ଗୋପାଳନ, ଜଟିଏ ବାଛୁରୀ ହେବ ନାହିଁ କଲେ କୃତ୍ରିମ ପ୍ରଜନନ। ଜଟିଏ ବାଛୁରୀ ହେବ ନାହିଁ କଲେ କୃତ୍ରିମ ପ୍ରଜନନ। ଉନ୍ନତ ବାଛୁରୀ ମିଳେ, ମିଳେ ଭଲ କ୍ଷୀର, ଡିଆଁ ରୋଗ ବ୍ୟାପେ ନାହିଁ, ସୁସ୍ଥ ବଂଶଧର। ପଶୁ ଚିକିତ୍ସା କେନ୍ଦ୍ରକୁ ଯୋଗାଯୋଗ କର, ବିଜ୍ଞାନ ପଦ୍ଧତିରେ ଯେ ପ୍ରଜନନ କର। ଉନ୍ନତ ବୀଜରେ ଗାଈ ଗର୍ଭଧାରଣ, ଭଲ ବାଛୁରୀ ଜନମେ।
ଠାରୁ ବେଶୀ ଭଲ ଭାଇ କୃତ୍ରିମ ପ୍ରଜନନ, ପ୍ରାକୃତିକ ଠାରୁ ବେଶୀ ଭଲ ଭାଇ କୃତ୍ରିମ ପ୍ରଜନନ।
ଆମ ରାଜ୍ୟରେ ଅଧିକାଂଶ ଲୋକ ଧାନ ଫସଲ ଉପରେ ନିର୍ଭର କରନ୍ତି, କିନ୍ତୁ ଧାନ ଫସଲ କରିବା ସମୟରେ ରୋଗ ପୋକର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଆଜି ଆସନ୍ତୁ ନଜର ପକାଇବା ଧାନ ଫସଲରେ ରୋଗ ପରିଚାଳନା କିଭଳି କରାଯାଇଥାଏ।
ଆମ ରାଜ୍ୟରେ ଧାନ ଏକ ମୁଖ୍ୟ ଫସଲ ଏବଂ ସେଇଟା ଆମେ ଯେଉଁ ଶ୍ୱେତସାର ଯେଉଁ ଖାଦ୍ୟରୁ ଗ୍ରହଣ କରୁ, ସେଇଟା ଧାନରୁ ହିଁ ପାଇଥାଉ ଏବଂ ସେ ଆମକୁ ଶକ୍ତି ଯୋଗାଇଥାଏ। ଯେ ଧାନ ଫସଲ ବିଭିନ୍ନ ସିଜନରେ କରାଯାଇଥାଏ। ଖରିଫ ସିଜନରେ ବା ବର୍ଷା ଦିନେ କରାଯାଇପାରେ, ଆଉ ଶୀତ ଦିନେ କରାଯାଇପାରେ ଏବଂ ସମର ସିଜନରେ ମଧ୍ୟ ଖରାଦିନେ ବି ଚାଷ କରାଯାଇପାରେ। ଯେ ବର୍ତ୍ତମାନ ଆମେ ଦେଖିବା ଧାନ ଫସଲରେ ଯେତୋଟି ରୋଗ ସବୁ ଲାଗୁଛି, ତା ଭିତରୁ ଗୋଟେ ମୁଖ୍ୟ ରୋଗ ହେଲା ମହିଷା ରୋଗ। ମହିଷା ରୋଗ ଆମେ ସବୁ ଚାଷୀ ଭାଇମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ୟାକୁ ପ୍ରଥମେ ଆମକୁ ଚିହ୍ନିବା ଦରକାର। ମହିଷା ରୋଗ ବିଭିନ୍ନ ଧାନର ବିଭିନ୍ନ ପର୍ଯ୍ୟାୟରେ ଲାଗିଥାଏ। ଯଥାକି ଧାନ ଯେତେବେଳେ ଆମେ ତଳି ପକାଉଥାଉ, ତଳି ଅବସ୍ଥାରେ ଲାଗିଥାଏ। ଧାନ ରୋଇବାର 15 ଦିନ ପରେ ଧାନ ପତ୍ରରେ ଲାଗିଥାଏ, ତାକୁ ପତ୍ର ମହିଷା କୁହାଯାଏ। ତାପରେ କେଣ୍ଡା ବାହାରିବା ପରେ ମଧ୍ୟ ଧାନରେ ମହିଷା ରୋଗ ଲାଗିଥାଏ, ତାକୁ କେଣ୍ଡା ମହିଷା ରୋଗ କୁହାଯାଏ। ଏବଂ ପିଲ ଦେବାର 15 ଦିନ 20 ଦିନ ପରେ ମଧ୍ୟ କାଣ୍ଡ ଦେହରେ ଲାଗିଥାଏ, ତାକୁ କାଣ୍ଡ ମହିଷା ବି କୁହାଯାଏ। ଯେ ପ୍ରଥମ କଥା ହେଲା ଦେଖିବା ଧାନ ଏଇ ଯେଉଁ କେମିତି ଚିହ୍ନିବା। ଯେ ମହିଷା ରୋଗର ମୁଖ୍ୟ ଲକ୍ଷଣ ହେଲା ଇଏ ଆଖି ଭଳିଆ ଦାଗ ବା ସୂତା କଣ୍ଡା ଭଳିଆ ଦାଗ ପ୍ରଥମେ ପତ୍ର ଦେହରେ ଦେଖାଯାଏ, ଛୋଟ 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 ସବୁ ଦେଖାଯାଏ, ତଳି ଅବସ୍ଥାରୁ ବି ଦେଖାଯାଏ। ଏବଂ ପତ୍ର ମହିଷାରେ ମଧ୍ୟ ସେଇ ଛୋଟ ଛୋଟ ଆଖି ଭଳିଆ ଦାଗ ସବୁ ପ୍ରଥମେ ଦେଖାଯିବ ଏବଂ ସେଗୁଡ଼ିକ ଆସ୍ତେ ଆସ୍ତେ ପତ୍ରକୁ ପତ୍ର ପତ୍ରକୁ ପତ୍ର ବ୍ୟାପିଥାଏ ଏବଂ ଛୋଟ ଛୋଟ ଆଖି ଭଳିଆ ଦାଗ ସବୁ ମିଶିକିରି ବଡ଼ ବଡ଼ ଦାଗ ସୃଷ୍ଟି କରିଯାଏ। ଏବଂ ଲେଟ୍ ଷ୍ଟେଜ୍ରେ ପରବର୍ତ୍ତୀ ଅବସ୍ଥାରେ ତା ଗଛର ପତ୍ରର ଅଗ୍ରଭାଗ ଶୁଖିଯାଏ ଏବଂ ସମ୍ପୂର୍ଣ୍ଣ କିଆରି ଜାଳ ଭଳିଆ ବା ପାଳ ଭଳିଆ ଦେଖାଯାଏ। ଏବଂ କେଣ୍ଡା ମହିଷାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାର ମୂଳ ଭାଗରେ ଗୋଟେ ବାଦାମୀ ରଙ୍ଗର ଦାଗ ସୃଷ୍ଟି ହୁଏ, ସେଇଟା ଆସ୍ତେ ଆସ୍ତେ ବଡ଼ ହୁଏ ଏବଂ କେଣ୍ଡାଟି ସେଇଠୁ ଝୁଲି ପଡ଼େ। ଏବଂ କେଣ୍ଡା କିନ୍ତୁ କିଛି କେଣ୍ଡା ଦେହରେ କିଛି କିଛି ମାତ୍ରାରେ ଧାନ ହୋଇଥାଏ ଏବଂ ଅଧିକାଂଶ ଧାନ ସେସବୁ ଫମ୍ପା ହେଇଥାଏ। ତେଣୁ ୟାକୁ ଆମେ ଦମନ କରିବା ପାଇଁ ଗୋଟିଏ କଥା ହେଲା ଯେ ଏଇ ରୋଗର ଜୀବାଣୁ ମଞ୍ଜି ଭିତରେ ପ୍ରଥମେ ଥାଏ ଏବଂ ଯେଉଁ ଜାଗାରେ ଆମେ ଧାନ ସଦାବେଳେ କରୁଥାଏ ଏବଂ ଯେଉଁ ଧାନ ଭେରାଇଟିଟି ଏ ରୋଗ ପାଇଁ ସହନ ଶକ୍ତି ନଥାଏ ବା ସସେପ୍ଟେବୁଲ୍ ହେଇଥାଏ, ସେଇଗୁଡ଼ିକରେ ବେଶୀ ରୋଗ ଦେଖାଯାଇଥାଏ। ତେଣୁ ପ୍ରଥମ କଥା ହେଲା ଆମେ ଧାନ ନିହାତି ରକମ ଧାନ ବିହନକୁ ବିଶୋଧନ କରିବା। ବିଶୋଧନ କରିବା ପାଇଁ ବଜାରରେ ଆମର ବହୁତ ପ୍ରକାରର କେମିକାଲ ମିଳୁଛି, ଯଥା କ୍ୟାପ୍ଟାନ୍, ଥିରାମ ଆଉ କାର୍ବୋକ୍ସିନ୍ କିମ୍ବା କାର୍ବୋକ୍ସିନ୍ ପ୍ଲସ୍ ଥିରାମ। କ୍ୟାପ୍ଟାନ୍ ନେଲେ 2.5 ଗ୍ରାମ କେଜି ମଞ୍ଜି ପିଛା, ଥିରାମ ନେଲେ 3 ଗ୍ରାମ କେଜି ମଞ୍ଜି ପିଛା, କାର୍ବୋଣ୍ଡାଜିମ୍ ନେଲେ ଆମେ 1.5 ଗ୍ରାମ କେଜି ମଞ୍ଜି ପିଛା ନେଇପାରିବା ଏବଂ କାର୍ବୋକ୍ସିନ୍ ପ୍ଲସ୍ ମିଶା ପ୍ଲସ୍ ଥିରାମ ସେକୁ ଦେଲେ ଆମେ 2 ଗ୍ରାମ କେଜି ମଞ୍ଜି ପିଛା ନେଇକି ବିଶୋଧନ କରିପାରିବା। ତାପରେ ତଳି କିଆରିରେ ଯେତେବେଳେ ଆମେ ଦେଖିବା ଛୋଟ ଛୋଟ ଦାଗ ହେଉଛି, ସେହି ସମୟରେ ଆମେ ପ୍ରୋଫାଇଲେଟିକ୍ ବା ମାନେ ଗୋଟେ ଫଞ୍ଜିସାଇଡ଼ର ବା କେମିକାଲ ଗୋଟେ ସ୍ତର ଦେଇପାରିବା। ତା ଦେହରେ ଆମର ଅଛି ଟ୍ରାଇସାଇକ୍ଲାଜୋଲ୍ ଗୋଟେ ଔଷଧ ଅଛି, 1 ଲିଟର ପାଣିରେ 0.6 ଗ୍ରାମ କିମ୍ବା 2 ଲିଟରରେ 1.5 ଗ୍ରାମ ଔଷଧ ଆମେ ପକାଇକରି ସ୍ପ୍ରେ କରିପାରିବା। ତା ବାଦେ କାସୁଗାମାଇସିନ୍ ବି ଅଛି ଔଷଧ, 2 ml per litre ହିସାବରେ ସ୍ପ୍ରେ କରିପାରିବା। ତାପରେ ଆମର ଆଇସୋପ୍ରୋଥିଲିନ୍ ଗୋଟେ ଔଷଧ 1.5 ml ବା 1.5 ml 1 litre ପାଣିରେ ପକାଇ ସ୍ପ୍ରେ କରିପାରିବା। ପତ୍ର ମହିଷା ଯେତେବେଳେ ଦେଖିବା ଯେ ଆମର 5% ଏରିଆ, ପତ୍ରର 5% ଏରିଆରୁ ଅଧିକା ପତ୍ର ମହିଷା ହେଇସାରିଛି, ସେତେବେଳେ ଆମେ ଔଷଧ ସ୍ପ୍ରେ କରିବା। ତେଣୁ ଆମେ ସଦାବେଳେ ଫିଲ୍ଡକୁ ଯାଇକି ଦେଖିବା ଯେ କେତେ ପରସେଣ୍ଟ ପତ୍ରର ହେଇଛି। ଆମର ଯେଉଁ ଆର୍ଥିକ ନିୟନ୍ତ୍ରଣ, ଆର୍ଥିକ ଦେହଳି ସୀମା ରହିଛି, ସେ ସୀମାରୁ ଅଧିକା ହେଲେ ଆମେ ତାକୁ ସ୍ପ୍ରେ କରିପାରିବା। କେଣ୍ଡା ମହିଷା ପାଇଁ ଆମେ ତାକୁ ଆଗରୁ ଯତ୍ନବାନ ହେବା ଜରୁରୀ ଏବଂ ସେତେବେଳେ ଆମେ ଯେଉଁ ଟ୍ରାଇସାଇକ୍ଲାଜୋଲ୍ ଔଷଧ ଏବଂ ବା କାସୁଗାମାଇସି ଔଷଧ 2-3 ଥର ଆମେ ସ୍ପ୍ରେ କରିପାରିବା। ଏବଂ ଯେକୌଣସି ସ୍ପ୍ରେୟର ଆମେ ଯେକୌଣସି ଆମେ ସ୍ପ୍ରେ କରିବା, ଔଷଧକୁ ନେଇକି ସ୍ପ୍ରେ କରିବା, ଗୋଟେ ଏକର ପିଛା 200 ଲିଟର ପାଣି ନେବା, ସେ ଅନୁସାରେ ଆମର ଦେଖିବା କେତେ ଲିଟର ପାଣି ଦରକାର ହେଉଛି। ଏବଂ 3 7 8 ଦିନ ଅନ୍ତରରେ 2 ଥର ଏବଂ 2 ପ୍ରକାରର ଔଷଧ ନିହାତି ରକମ ନେବାକୁ ପଡ଼ିବ। କାରଣ ଗୋଟିଏ ପ୍ରକାରର ଔଷଧ ନେଲେ ସେ ଔଷଧ ଆସ୍ତେ ଆସ୍ତେ ସେ ରୋଗ ପ୍ରତି ପ୍ରତିରୋଧକ ଶକ୍ତି ବଢ଼ିଯାଏ ଏବଂ ସେ ଔଷଧ ଆସ୍ତେ ଆସ୍ତେ କାମ କରେନି। ତାପରେ ଦେଖିବା ପତ୍ରାଚ୍ଛାଦ ପୋଡ଼ା ରୋଗ। ଇଏ ମଧ୍ୟ ଗୋଟିଏ ରୋଗ ନିହାତି ରକମ ଆମେ ଚାଷୀ ଭାଇମାନେ ସମସ୍ତେ ଆମେ ଦେଖିଥିବା ଯେ ରୋଇବାର 10-15 ଦିନ ପରେ ଠାଏ ଠାଏ ଗଛ ସବୁ ପତ୍ର ସବୁ ଗଛ ଝାଉଁଳି ପଡ଼େ।
ଗଛ ଝାଉଁଳି ପଡ଼ିବାର ଦୁଇ ତିନୋଟି କାରଣ ହେଇଥାଇପାରେ। ଝାଉଁଳି ପଡ଼ିଲେ ଆମର ଜୀବାଣୁଜନିତ ପତ୍ରପୋଡ଼ା ରୋଗରେ ଗଛ ଝାଉଁଳି ପଡ଼େ ଏବଂ ଯେତେବେଳେ ସଅଳ କାଣ୍ଡବିନ୍ଧା ପୋକ ଯେଉଁ ଗଛ ଦେହରେ ଲାଗେ, ଧାନ ଦେହରେ ଲାଗେ, ତା'ର ପ୍ରଥମ ଅବସ୍ଥାରେ ମଧ୍ୟ ଏ ଗଛ ଝାଉଁଳି ପଡ଼େ। କିନ୍ତୁ ତିନିଟା କାରଣ ଯୋଗୁଁ ସିଥ୍ ବ୍ଲାଇଟ୍ ବା ପତ୍ରାଚ୍ଛାଦ ପୋଡ଼ା ଯୋଗ ରୋଗ ମଧ୍ୟ ଗଛ ଝାଉଁଳି ପଡ଼େ। ତେଣୁ ଆମେ ଜାଣିବା କେମିତି ଯେ ପ୍ରଥମେ କିଆରି ଭିତରକୁ ଯାଇ ଦେଖିବା ଯେ ପତ୍ରାଚ୍ଛାଦ ପୋଡ଼ା ରୋଗ, ପତ୍ରାଚ୍ଛାଦ ମାନେ ଧାନ ଗଛର କାଣ୍ଡ ଦେହରେ ଯେଉଁ ପତ୍ର ଆଚ୍ଛାଦ ଥାଏ ତା ଦେହରେ ମାଛ କାତି ଭଳିଆ ସବୁ ଦାଗ ଦେଖାଯିବ। ସେଇ ଦାଗ ଗୁଡ଼ିକ ଯେ ପାଣିର ଉପର ଅଂଶରେ ଧାନ ଗଛର କାଣ୍ଡ ଦେହରେ ଲାଗିଥାଏ ଏବଂ ଆସ୍ତେ ଆସ୍ତେ ପତ୍ରକୁ ବ୍ୟାପିଥାଏ। ସେଇ ଗଛ ଗୁଡ଼ିକ ହେଉଛନ୍ତି ଆସ୍ତେ ଆସ୍ତେ ଝାଉଁଳି ପଡ଼େ। ତେଣୁ ପ୍ରଥମେ ଦେଖିବା ଗଛ ମୂଳକୁ ଦେଖିବା, ଯଦି ଧାନ ଗଛ ମୂଳ କାଣ୍ଡ ଦେହରେ ଯଦି ମାଛ କାତି ଭଳିଆ ଦାଗ ସବୁ ଅଛି, ଜାଣିବା ଯେ ଏଇଟା ପତ୍ରାଚ୍ଛାଦ ପୋଡ଼ା ରୋଗ। ଯଦି ସେଭଳିଆ କିଛି ନାହିଁ ଏବଂ ଧରିବା ଆମେ ସେଇ ଝାଉଁଳା ଗଛକୁ ଟିକେ ଉପାଡ଼ି ଦେବା, ଦେଖିବା ଯଦି ଆରାମସେ ଉପୁଡ଼ି ଆସିଲା ଏବଂ ତା ତଳେ ଦେଖିବା, ତା ତଳେ ଭିତରେ ୟାକୁ ଚିରି ଦେଲା ପରେ ଦେଖିବେ ସେଥିରେ ସୁଜି ଦାନା ଭଳିଆ ସବୁ ଥିବ, ସେଇଟା ହେଉଛି ସଅଳ କାଣ୍ଡବିନ୍ଧା ପୋକର ମାନେ ମଳ। ଯଦି ସେକୁ ଜାଣିବା ଯେ ଏଇଟା କାଣ୍ଡବିନ୍ଧା ପୋକ, ତେଣୁ ଆମେ ତାକୁ ପ୍ରଥମେ କନଫର୍ମ ହେବା, ନିଶ୍ଚିତ ହେବା ଯେ ଏଇଟା କାଣ୍ଡବିନ୍ଧା ପୋକ ଯୋଗୁଁ ହେଇଛି ଝାଉଁଳା କି ପତ୍ରାଚ୍ଛାଦ ପୋଡ଼ା ଯୋଗରୁ ହେଇଛି ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଯୋଗୁଁ ବେଳେବେଳେ ବି ହୁଏ। ତେଣୁ ଜାଣିବା ଯଦି ଆମର ତା ଦେହରେ ଅଛି ପତ୍ରାଚ୍ଛାଦ ପୋଡ଼ା ରୋଗର ଯୋଗୁଁ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ତା ଦେହରେ ଔଷଧ ପକାଇବା। ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, ଭଲ କେମିକାଲ୍ସ ରହିଛି। ଭ୍ୟାଲିଡାମାଇସିନ୍ ଗୋଟେ ଔଷଧ ରହିଛି 2 ml per litre ହିସାବରେ, ତାପରେ ହେକ୍ସାକୋନାଜୋଲ୍ 1 ml per litre ହିସାବରେ। ଆଉ ଗୋଟେ ଭଲ ଔଷଧ ରହିଛି ପେନ୍ସିକ୍ୟୁରନ୍ 1.25, ହାରାହାରି 1.3 ml per litre ହିସାବରେ ଆମେ ତାକୁ ବି ଇଏ କରିପାରିବା। ଟେବୁକୋନାଜୋଲ୍ ମଧ୍ୟ ଔଷଧ ରହିଛି, 1 ମିଲିଲିଟର 1 ଲିଟର ପାଣିରେ ଆମେ ତାକୁ ପକାଇ ସ୍ପ୍ରେ କରିପାରିବା। ଧାନ କିଆରିକୁ କନ୍ଦି କରି ଗଛର ମୂଳ ଭାଗକୁ ଦେଖେଇ ତାକୁ ଯଦି ଏଇ ଯେଉଁ ଔଷଧ ଆମେ କହିଲି ସେ ଔଷଧ ସ୍ପ୍ରେ କରିବେ, ତାହେଲେ ତାକୁ ଆମେ ସମୂଳେ ବିନାଶ କରିପାରିବା। ତାପରେ ମୁଖ୍ୟ କଥା ହେଲା ଏଥିରେ ଆମେ ଧାନର ପର୍ଯ୍ୟାୟୀକରଣ କରିବା। ଧାନ ପରେ ଅନ୍ୟ କୌଣସି ଫସଲ କରିକିରି ଏ ରୋଗକୁ ଆମେ ସମୂଳେ ନଷ୍ଟ କରିପାରିବା। ଯଦି ଖାଲି ଧାନ ପରେ ଧାନ, ଧାନ ପରେ ଧାନ କରିବା, ତାହେଲେ ରୋଗର ଜୀବାଣୁ ତ ମାଟି ଭିତରେ ରହିଲେ ପୁଣି ଯେତେବେଳେ ଧାନ ହେବ ସେ ତାକୁ ଆକ୍ରମଣ କରିବେ। ତେଣୁ ଧାନ ପରେ ନିହାତି ରକମ ଆପଣ ଯେକୌଣସି ଫସଲ ଯଥା ଡାଲି ଜାତୀୟ ଫସଲ ହେଲା କି ଭେଜିଟେବୁଲ୍ ହେଲା, ପନିପରିବା ହେଲା, ସେ ଚାଷ କଲେ ସେ ରୋଗର ଜୀବାଣୁ ମାଟି ଭିତରେ ଥାଏ, ସେ ରୋଗର ଜୀବାଣୁ ଏଥିରେ ଆଉ କାମ କରିପାରିବ ନାହିଁ। ତେଣୁ ୟାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିପାରିବା।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହୁଛି। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବରଟି ହେଉଛି 06742300138। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟାଲ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।